ବଅଁରପାଳ ବ୍ଲକରେ ଜାତୀୟ ଗୀତ ବନ୍ଦେ ମାତରମ୍ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ବଅଁରପାଳ ବ୍ଲକ ପରିସରରେ ଜାତୀୟ ଗୀତ ବନ୍ଦେ ମାତରମ୍ ସାମୂହିକ ଗାନ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋଚନ ଦାସ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମାଧବ ପାଣିଗ୍ରାହୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନସ ରଞ୍ଜନ ପୃଷ୍ଟି, ଜିଲ୍ଲା ପରିଷଦ ଶ୍ରୀମତୀ ମୀରା ଗଡ଼ନାୟକ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଓ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ, କୁଇଜ୍, ରଚନା ପ୍ରତିଯୋଗିତା ପିବିକେ ବିଦ୍ୟାଳୟରେ ହୋଇଥିଲା।
ସରକାରଙ୍କ ନିର୍ଦ୍ଦେଶରେ ଭାରତର ପ୍ରତି କୋଣ ଅନୁକୋଣରେ ଆଜି ବନ୍ଦେ ମାତରମ 150 ବର୍ଷର ସାମୂହିକ ଗାନ କାର୍ଯ୍ୟକ୍ରମ କରାଯାଉଛି। ଆମ ବ୍ଲକରେ ମଧ୍ୟ ତା ସମସ୍ତଙ୍କ ଉପସ୍ଥିତିରେ କରାଯାଉଛି। ସେଥି ନିମନ୍ତେ ପ୍ରତି ସ୍କୁଲରେ ଆମେ ପିଲାଙ୍କୁ ଡକାଇଥିଲୁ, ସମସ୍ତେ ସାମୂହିକ ଗାନ କାର୍ଯ୍ୟ କଲେ। ଏହି କାର୍ଯ୍ୟକ୍ରମର ମର୍ମ ହେଲା, ଅନୁଷ୍ଠିତ କରିବାର ମର୍ମ ହେଲା ସମସ୍ତଙ୍କର ଜାତୀୟତାବାଦ, ଏକତା ଭାବ ସୃଷ୍ଟି କରିବା, ଯାହା ଦିନେ ଏଇ ଗୀତଟି ବ୍ରିଟିଶଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଆଜିକା ଦିନରେ ସରକାର ଚାହୁଁଛନ୍ତି ସମସ୍ତ ଭାବରେ ଐକ୍ୟ, ଏକତା ଏବଂ ଜାତୀୟତାବାଦ ସୃଷ୍ଟି କରିବା। ସେଥିପାଇଁ ଏ ସାମୂହିକ ଗାନର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ଛାତ୍ରଛାତ୍ରୀମାନଙ୍କ ଉତ୍ସାହ କେମିତି ଥିଲା?
ନା, ସମସ୍ତେ ବହୁତ ଉତ୍ସାହ ଥିଲେ, ଉଦ୍ଦୀପନାରେ ସେ ଗୀତକୁ ସାମୂହିକ ଗାନ ଭାବେ କରିଥିଲେ।
ଆଜି ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ, ସମଗ୍ର ବ୍ଲକରେ, ସବୁ ସ୍କୁଲ, ହାଇସ୍କୁଲ, କଲେଜ ସବୁ ସ୍ଥାନରେ ବନ୍ଦେ ମାତରମର 150ତମ ପୂର୍ତ୍ତି ଉପଲକ୍ଷେ ଏହାକୁ ଆନନ୍ଦ ସହକାରେ ପାଳନ କରାଯାଇଛି। ଏବଂ ଏଇ ବନ୍ଦେ ମାତରମକୁ ବ୍ରିଟିଶର୍ସ ମାନେ ବ୍ୟାନ୍ କରିବା ପାଇଁ ତିନିଥର ଚେଷ୍ଟା କରିଥିଲେ। ବହୁ କଷ୍ଟ କି ଓଡ଼ିଶାର ସ୍ୱାଭିମାନ, ଉତ୍କଳର ସ୍ୱାଭିମାନ ସହିତ ବନ୍ଦେ ମାତରମ ଜଡ଼ିତ, ତାହାକୁ ଆମେ କେମିତି ବଞ୍ଚେଇ ରଖିବା, ଏଇଟା ଉତ୍କଳୀୟମାନଙ୍କର ପ୍ରଚେଷ୍ଟା ଥିଲା ଏବଂ ଆଜି ସେଥିରେ ଆମେ 150 ବର୍ଷରେ ପହଞ୍ଚିଛେ। ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।
ଛାତ୍ରଛାତ୍ରୀମାନେ ଏଥିରେ ଯେଉଁ ଭାଗ ନେଇଛନ୍ତି, ତାଙ୍କର ଯେଉଁ ଉତ୍କଣ୍ଠା କେମିତି କ'ଣ ଥିଲା?
ଛାତ୍ରଛାତ୍ରୀମାନେ ଏଥିରେ ବହୁ ଉତ୍କଣ୍ଠାର ସହିତ ଭାଗ ନେଇଥିଲେ ଏବଂ ସେମାନଙ୍କ ପାଇଁ ଅନେକ ପ୍ରକାର ପ୍ରତିଯୋଗିତା ରଖାଯାଇଛି, ଯେମିତି ବକ୍ତୃତା ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ, ଏସବୁ ପ୍ରତିଯୋଗିତା ମଧ୍ୟ ସେମାନଙ୍କ ପାଇଁ ରଖାହେଇଛି। ସେମାନଙ୍କ ପାଇଁ ସେସବୁ ସହିତ ପୁରସ୍କାର କେମିତି ଦିଆଯିବ, ସେସବୁର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଇଟା ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ଅଧିକ ସଚେତନ କରିବ ଏବଂ ସେମାନେ ଏଇ ଯୁବପିଢ଼ିମାନେ ଭାରତବର୍ଷର ଏବଂ ଓଡ଼ିଶାର ସାମୂହିକ ପ୍ରଗତିକୁ ଆଗକୁ ନେବେ। ସେମାନଙ୍କୁ ଏଥିରେ ସାମିଲ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।